ବଦଳି ପରେ ବି ଗାଦି ଛାଡୁନାହାନ୍ତି ଶ୍ରମ ବିଭାଗ କର୍ମଚାରୀ। ନୟାଗଡ଼ ଜିଲ୍ଲା ଶ୍ରମ ଆୟୁକ୍ତ ଅଫିସରେ ବହୁ କର୍ମଚାରୀ ଦୀର୍ଘ 5ରୁ 7 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ନିର୍ମାଣ ଶ୍ରମିକଙ୍କୁ ରିନ୍ୟୁଆଲ କରିବା, ଶିକ୍ଷା, ବିବାହ, ମୃତ୍ୟୁକାଳୀନ ସହାୟତା ଆଦି କରାଇଦେବା ନିମନ୍ତେ ପ୍ରଚୁର ଟଙ୍କା ଆଦାୟ କରି ଆସୁଛନ୍ତି। ମଦ ମାଂସ ନଦେଲେ କାମ ହେଉନଥିବାର ବହୁବାର ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଲାଞ୍ଚ ଖାଇ ଭିଜିଲାନ୍ସ ଜାଲରେ ମଧ୍ୟ ପୂର୍ବରୁ ଏହି ଅଫିସରେ କାର୍ଯ୍ୟରତ କର୍ମଚାରୀ ଜେଲ୍ ଯାଇଛନ୍ତି। ଗତ 5 ବର୍ଷ ଭିତରେ ଦୁଇ ଜଣ ୱେଲଫେୟାର କାର୍ଡ କୋଅର୍ଡିନେଟର ବିଦାୟ ହୋଇଛନ୍ତି। ମାତ୍ର ଦୁର୍ନୀତି କମିବାର ନାଁ ଧରୁନି। ବର୍ତ୍ତମାନ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରମେଶ ସେଠୀଙ୍କର ଗଜପତି ଜିଲ୍ଲାକୁ ବଦଳି କରାଯାଇଥିବା ବେଳେ ମଙ୍ଗଳ କୋଅର୍ଡିନେଟର କାହ୍ନୁଚରଣ ପ୍ରଧାନଙ୍କର କନ୍ଧମାଳ ଏବଂ ଡାଟା ଏଣ୍ଟ୍ରି ଅପରେଟର ପବିତ୍ର ଜେନାଙ୍କର ଜଗତସିଂହପୁର ଜିଲ୍ଲାକୁ ବଦଳି ନିର୍ଦ୍ଦେଶ ଆସିଥିଲେ ମଧ୍ୟ ସେମାନେ ଏଠାରୁ ଯିବାକୁ ନାରାଜ। ଜୋର ଜବରଦସ୍ତ ଗାଦିମାଡ଼ି ରହିଥିବା ବେଳେ ଅନ୍ୟ ଜିଲ୍ଲାରୁ ରିଲିଭ୍ ହୋଇ ଆସୁଥିବା କର୍ମଚାରୀମାନଙ୍କୁ ବିଭିନ୍ନ ଧମକ ଚମକ ଦେବା ସହ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଏମାନେ ଅସ୍ଥାୟୀ କର୍ମଚାରୀ ହୋଇଥିଲେ ମଧ୍ୟ ନିଜ ଦରଦାମର 10 ଗୁଣ ଅଧିକ ହାତଗୁଞ୍ଜା ପାଉଥିବାରୁ ଏବଂ ନିଜ ଜିଲ୍ଲାରେ ରହି ଏକଛତ୍ରବାଦୀ ଶାସନ ଚଳାଇଥିବାରୁ ଏଭଳି ସୁବିଧା ଅନ୍ୟ ଜିଲ୍ଲାରେ ମିଳିବା ସନ୍ଦେହ। ତେଣୁ ଏଭଳି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବାକୁ ନୟାଗଡ଼ର ବହୁ ଶ୍ରମିକ, ବୁଦ୍ଧିଜୀବୀ ଦାବି କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଦଳୁଛି ଗଞ୍ଜେଇ ଚାଲାଣର ତରିକା। କୋରାପୁଟରେ ଚାଲାଣକାରୀମାନେ ଆପଣାଉଛନ୍ତି ଗଞ୍ଜେଇ ଚାଲାଣର ନୂଆ ନୂଆ ଶୈଳୀ। କେତେବେଳେ ଚାଉଳ ବୋଝେଇ ଟ୍ରାକ୍ଟର ତ ପୁଣି କେତେବେଳେ ପଇଡ଼ ବୋଝେଇ ଟ୍ରକରୁ ଜବତ ହେଉଛି ଗଞ୍ଜେଇ। ପୁଣି ପଇଡ଼ ବୋଝେଇ ଟ୍ରକରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ 7 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ମାଛକୁଣ୍ଡ ପୋଲିସ ଜବତ କରିଥିବା ବେଳେ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଏକ ପଇଡ଼ ବୋଝେଇ ଟ୍ରକରେ ଲମତାପୁଟ ଓ ଜୟପୁର ରାସ୍ତା ଦେଇ ଗଞ୍ଜେଇ ବିହାରକୁ ଚାଲାଣ କରାଯାଉଥିଲା। ଏନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ କୋରାପୁଟ ଏସ୍ପି। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଞ୍ଚଣା ଗାଁ ଛକ ନିକଟରେ ଗାଡ଼ି ମଟର ଯାଞ୍ଚ କରୁଥିଲା ପୋଲିସ। ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ କହିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଜଗେନ୍ଦ୍ର ତିୱାରୀ ଓ ଶିବଶଙ୍କର ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶିକାରୀ ଗିରଫ ସହ ସାମଗ୍ରୀ ଜବତ। ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ଅଧୀନସ୍ଥ ଗୁମ୍ଫାହିଲ ସଂରକ୍ଷିତ ଜଙ୍ଗଲରୁ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିବା ସହିତ ପାଖରୁ ବିଦ୍ୟୁତ ତାର ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କଣିହାଁ ଥାନା ବୁରୁବାହାଳ ଗ୍ରାମର ହୃଷିକେଶ ଦାସ। ଜନ୍ତୁ ଶିକାର କରୁଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ଗୁମ୍ଫାହିଲ ସଂରକ୍ଷିତ ଜଙ୍ଗଲରେ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତ ହୃଷିକେଶକୁ ଗିରଫ କରିବା ସହିତ ଜନ୍ତୁ ଶିକାର ପାଇଁ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିଲା। ଏନେଇ ବନ୍ୟଜନ୍ତୁ ନିରୋଧ ଆଇନରେ ମାମଲା ରୁଜୁ କରିଛି ବନ ବିଭାଗ। ଏହି କେସ୍ରେ ଆଉ ଦୁଇ ଜଣ ଅଭିଯୁକ୍ତ ଅଶୋକ ନାୟକ, ଦୁଃଖବନ୍ଧୁ ଦାସ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କଣିହାଁ ସିଏଚସିରେ ଅଭିଯୁକ୍ତ ହୃଷିକେଶର କୋଭିଡ ଟେଷ୍ଟ କରାଯାଇଛି। ରିପୋର୍ଟ ଆସିଲା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜ ଅଧିକାରୀ ନୀଳମଣି ଦେହୁରୀ ସୂଚନା ଦେଇଛନ୍ତି। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶହୀଦ ସ୍ମୃତି ଦିବସ 2021 ପାଳିତ। ପ୍ରତିବର୍ଷ ପରି ଅଗଷ୍ଟ 24 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ଟୁରି ନଦୀ କୂଳରେ ଥିବା ଶହୀଦ ପୀଠରେ ଦେଶ ପାଇଁ ଇଂରେଜମାନଙ୍କ ସହ ଲଢ଼ି 19 ଜଣ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶହୀଦ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସୂଚନା ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ହସ୍ତତନ୍ତ ଓ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଲୋକସଭା ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭାତ୍ରା, ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି, କମିଟି ସଭାପତି ଶ୍ରୀ ସୋମନାଥ ବିଶୋଇ, ଜିଲ୍ଲାପାଳ ଡକ୍ଟର ଶ୍ରୀ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତା ପରମାର, ପୁରୁଷୋତ୍ତମ ଦାସ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀଙ୍କ ସମେତ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଓ ଶହୀଦ ପରିବାରର ଦାୟାଦ ଉପସ୍ଥିତ ଥିଲେ। ଏହି ଅବସରରେ ଶହୀଦ ପରିବାରର ଦାୟାଦମାନଙ୍କୁ ଟୁରି ନଦୀ କୂଳରେ ତିଳତର୍ପଣ କରାଯାଇ ଅତିଥିମାନଙ୍କ ଉପସ୍ଥିତିରେ ଶହୀଦ ସ୍ତମ୍ଭ ନିକଟରେ ଶ୍ରଦ୍ଧାଞ୍ଜଳି ଜଣାଇ ଅଭିବାଦନ ଦିଆଯାଇଥିଲା। ପ୍ରାଣବଳି ଦେଇଥିବା ଶହୀଦମାନଙ୍କ ସ୍ମୃତିକୁ ମନେ ପକାଇ ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟ ଦେଇଥିଲେ ଏବଂ ଶହୀଦ ହୋଇଥିବା ପରିବାରର ଦାୟାଦଙ୍କୁ ସଭାରେ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଳପୁରୁଷଙ୍କ କେନ୍ଦ୍ରାପଡ଼ା ଗସ୍ତ। କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ନଦୀରେ ଜଳ ବିବାଦ ଏବଂ ଭିତରକନିକା ଜୈବ ବିବିଧତା ସୁରକ୍ଷା ପାଇଁ ନିଆଁ କୁହୁଳୁଥିବା ବେଳେ ଏହି ଆନ୍ଦୋଳନରେ ପ୍ରତ୍ୟେକ ଦିନ ଅନେକ ସମାଜସେବୀ, ପରିବେଶବିତ୍ ଏବଂ ରାଜନୈତିକ ବ୍ୟକ୍ତିବିଶେଷମାନେ ସାମିଲ ହୋଇ ଏହାକୁ ବ୍ୟାପକ କରାଇ ପାରିଛନ୍ତି। ଭିତରକନିକାର ସୁରକ୍ଷା ଦୃଷ୍ଟିରୁ ଖରସ୍ରୋତା ନଦୀରେ ପ୍ରକଳ୍ପ କରିବାକୁ ବିରୋଧ କରି ଅନାହାରରେ ଦୀର୍ଘ ଦିନରୁ ଅନଶନ କରି ଆସୁଛନ୍ତି ଭିତରକନିକା ଇକୋ ସେନ୍ସିଟିଭର ଜୋନ୍ ମନିଟରିଂ କମିଟିର ସଦସ୍ୟ ଶ୍ରୀକାନ୍ତ ନାୟକ। ଠିକ୍ ଏହି ସମୟରେ ଜଳପୁରୁଷଙ୍କ ଆବିର୍ଭାବ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଜଳପୁରୁଷ ଶ୍ରୀ ରାଜେନ୍ଦ୍ର ସିଂ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶ୍ରୀକାନ୍ତ ନାୟକଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବା ସହ ଅନାହାର ବ୍ରତ ଭଙ୍ଗ ପାଇଁ ନିବେଦନ କରିଥିଲେ। ଚିକିତ୍ସାଳୟରେ ଶ୍ରୀକାନ୍ତଙ୍କ ସହ ବେଶ କିଛି ସମୟ ଆଲୋଚନା ପରେ ଜଳାପୁରୁଷ ଶ୍ରୀ ରାଜେନ୍ଦ୍ର ସିଂ ଖରସ୍ରୋତା ନଦୀର ସେହି ବିବାଦୀୟ ସ୍ଥାନ ଅଭିମୁଖେ ଯାତ୍ରା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାତୁଛନ୍ତି ମୋବାଇଲ ଲୁଟେରା। ମୋବାଇଲ ପ୍ରତ୍ୟେକ ଲୋକଙ୍କ ଅତି ଆବଶ୍ୟକ ହୋଇପଡ଼ିଛି। ରାଜ୍ୟ ତଥା ଦେଶରେ ବେରୋଜଗାରୀ ଯୋଗୁଁ ହେଉ ଅଥବା କିଛି ଲୋକଙ୍କ ନିମ୍ନ ମାନସିକତା କାରଣରୁ ବର୍ତ୍ତମାନ ମୋବାଇଲ ଚୋରି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସାମନ୍ତରାୟପୁର ପଞ୍ଚାୟତ ସ୍ଥିତ ସ୍ଥିରତା ହାଟରେ। ଦୁଇ ଜଣ ଯୁବକ ଯାଦବ ଦାସ, ଅଜୟ ଦାସ ଗ୍ରାମ ବଡ଼ମୂଳ ବସନ୍ତପୁର ପଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଆସି ମୋବାଇଲ ଚୋରି କରୁଥିବା ସମୟରେ ଧରାପଡ଼ିଯାଇଥିଲେ। ଦିଲ୍ଲୀପ କୁମାର ରାଉତ ନାମକ ଜଣେ ସାମ୍ବାଦିକ ସ୍ଥିରତା ହାଟରେ ପରିବା କିଣିବା ସମୟରେ ଦୁଇ ଯୁବକ ଦିଲ୍ଲୀପଙ୍କ ମୋବାଇଲକୁ ଛଡ଼ାଇ ନେଇଥିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ମୋବାଇଲ ଚୋରି ହେଉଥିବା ଜାଣିପାରି ଉକ୍ତ ଯୁବକଙ୍କ ହାତକୁ ଧରି ପକାଇଥିଲେ। ସ୍ଥାନୀୟ ଯୁବକମାନେ ଦୁଇ ଯୁବକଙ୍କୁ କାବୁ କରି ନେଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ତିର୍ତ୍ତୋଲ ପୋଲିସକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଯୁବକ ଦ୍ୱୟଙ୍କୁ ଥାନାକୁ ନେଇଥିଲେ। ଦିଲ୍ଲୀପଙ୍କ ଅଭିଯୋଗ କ୍ରମେ ପୋଲିସ ଯୁବକ ଦ୍ୱୟଙ୍କ ନାମରେ ଏତଲା ଦାୟର କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟିର 16 ନମ୍ବର ଜାତୀୟ ରାଜପଥ ପରିଦର୍ଶନ। ଓଡ଼ିଶାର ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥକୁ ପରିଦର୍ଶନ କରିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣର ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟିର ଅଧିକାରୀ। ସୂଚନା ମୁତାବକ, ଦିନକୁ ଦିନ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ କିଭଳି ରୋକାଯାଇପାରିବ, ସେ ସମ୍ପର୍କରେ ସଡ଼କ ସୁରକ୍ଷା କମିଟିରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଉଚ୍ଚପଦସ୍ଥ ଅଧିକାରୀମାନେ ଫୁଲନଖରାଠାରୁ ମଙ୍ଗୁଳି ପର୍ଯ୍ୟନ୍ତ ପରିଦର୍ଶନ କରି ଛଅଟି ବ୍ଲାକ୍ ସ୍ପଟ ଚିହ୍ନଟ କରିଛନ୍ତି। ଏଥିସହିତ ଅମାନିଆଙ୍କୁ ସାବାଡ ଏବଂ ବେଆଇନ ପାର୍କିଂ କରୁଥିବା ଗାଡ଼ିଗୁଡ଼ିକରୁ ମୋଟା ଅଙ୍କର ଜୋରିମାନା ଆଦାୟ କରି ଦୃଢ଼ ପଦକ୍ଷେପ ନିଆଯିବ। ମଙ୍ଗୁଳିଠାରୁ ନିଗୁଡ଼ି ଟୋଲ ପ୍ଲାଜା ପର୍ଯ୍ୟନ୍ତ ଡିଭାଇଡର ଗୁଡ଼ିକରେ 4 ଫୁଟର କଂକ୍ରିଟ ବାଡ଼ା ନିର୍ମାଣ କରିବା, ଅନ୍ୟପଟେ ଗୋପାଳପୁରଠାରେ ଓଭରବ୍ରିଜ ଏବଂ ଶିଖରପୁରଠାରେ ଅଣ୍ଡର ପାସ୍କୁ କରିବା ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ରିପୋର୍ଟ କରାଯିବ ବୋଲି କହିଛନ୍ତି। ଏହି ପରିଦର୍ଶନ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ ସହ 75ଟି ଜାତୀୟ ରାଜପଥରେ ଓ 25ଟି ରାଜ୍ୟ ରାଜପଥରେ ବ୍ଲାକ୍ ସ୍ପଟ ଚିହ୍ନଟ କରାଯାଇ ଏନ୍ଏଚ୍ଏଆଇକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ଦେଲେ ପରିଦର୍ଶନ ଅଧିକାରୀ। ଏହି ପରିଦର୍ଶନରେ ଏନ୍ଏଚ୍ଏଆଇର ଉଚ୍ଚପଦସ୍ଥ ଅଧିକାରୀ, ଆରଟିଓ ପରିବହନ କମିଶନର ଏବଂ ଟାଙ୍ଗୀ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କିନ୍ନରମାନଙ୍କର ଦକ୍ଷତା ବୃଦ୍ଧି। ନୟାଗଡ଼ ଗଣିଆ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଣିଆ ଉନ୍ନୟନ କମିଟି କାର୍ଯ୍ୟାଳୟ ତାଲିମ ଗୃହରେ 2 ଦିନ ଧରି ଜିଲ୍ଲାର 25 ଜଣ କିନ୍ନରମାନଙ୍କୁ ନେଇ ବ୍ୟକ୍ତିତ୍ୱର ବିକାଶ ସମ୍ପର୍କୀୟ ତାଲିମ ଅନୁଷ୍ଠିତ ହୋଇଯାଇଛି। ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିନ୍ନରମାନଙ୍କର ସାମଗ୍ରିକ ବିକାଶ କିପରି ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଗଣିଆ ଉନ୍ନୟନ କମିଟି ଦ୍ୱାରା ପରିଚାଳିତ ସ୍ୱୀକୃତି ପ୍ରକଳ୍ପ ମାଧ୍ୟମରେ କିନ୍ନରମାନଙ୍କୁ ଚିହ୍ନଟ, ସେମାନଙ୍କର ଆଧାର କାର୍ଡ ସଂଶୋଧନ କରି ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା, କିନ୍ନରମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା, ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଇବା, ବିଶେଷ କରି କିନ୍ନରମାନେ କିପରି ଆତ୍ମମାନର ସହିତ ବଞ୍ଚିପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ ଗଣିଆ ଉନ୍ନୟନ କମିଟିର ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା ତାଲିମ କାର୍ଯ୍ୟ ପରିଚାଳନା କରିଥିଲେ। ତାଲିମରେ କିନ୍ନରମାନଙ୍କର ବ୍ୟକ୍ତିତ୍ୱର ବିକାଶ କିପରି ହେବ, ତାଙ୍କର ଭାବନାରେ ପରିବର୍ତ୍ତନ କିପରି ହେବ, ସେମାନଙ୍କର ଦକ୍ଷତା, ଜ୍ଞାନ ଏବଂ ମନୋଭାବର ବିକାଶ କିପରି ହେବ, ସେମାନଙ୍କର ପରସ୍ପର ଭିତରେ ବୁଝାମଣା କିପରି ରହିବ, ଯୋଗାଯୋଗ କିପରି ରହିବ, ନେତୃତ୍ୱର ବିକାଶ କିପରି ହେବ, ସେମାନେ ସଂଗଠିତ ହୋଇ କିନ୍ନରମାନଙ୍କର ସଂଗଠନ କିପରି କରିବେ, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ବ୍ୟାଙ୍କ ଲିଙ୍କେଜ ଗୋଷ୍ଠୀ ପରିଚାଳନା ଆଦି ସମ୍ପର୍କରେ ବୁଝାଇଥିଲେ। ପ୍ରକଳ୍ପ ସଂଯୋଜିକା ରାଜସ୍ମିତା କର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ କିନ୍ନର ପ୍ରିୟଙ୍କା ମହାରଣା, ଲିନା ସିଏ, ଗୁରୁମା ଚୁମୁକି, ନନ୍ଦିନୀ ପରିଡ଼ା, ପଞ୍ଚୁ ମହାରଣା, ଅନ୍ୟ କିନ୍ନରମାନେ ଉପସ୍ଥିତ ଥିଲେ।
କେମିତି ମୋ କିନ୍ନର ପରିବାରକୁ ଏକ କରିକି ରଖିବି, ମୋ ନିଜ ସଂଗଠନ କିନ୍ନର ପରିବାର କେମିତି ଆଗକୁ ସମାଜ ପାଞ୍ଚ ଜଣ ଯେମିତି ସମ୍ମାନ ଦେଖୁଛନ୍ତି, ମୁଁ ବି ନିଜ ପରିବାରକୁ କେମିତି ସମ୍ମାନ ଅଧିକାର ଦେବି।
ସବୁ ଜିନିଷରେ ମୋର ଯେଉଁଟା ପାଇବା ଅଧିକାର ଅଛି, ମୁଁ ସେଇଟାକୁ ଦାବି ପୂରଣ କରିକି ମୁଁ ନିଶ୍ଚିତ ପାଇବି। ଆଉ ଅନ୍ୟମାନଙ୍କୁ ବି ଚେଷ୍ଟା କରିବି ସେମାନେ ବି ତାଙ୍କ ଅଧିକାର ପାଆନ୍ତୁ। ଆଉ ଯେଉଁଟା ନିଜର ସ୍ୱାଧୀନତା ହିସାବରେ ଯେମିତି ଯେଉଁଟା କରିବାକୁ ଚାହୁଁଛି, ମୁଁ ସେଇଟା ବି ପୁଣି ଭବିଷ୍ୟତ କରିବି।
ବ୍ୟକ୍ତିତ୍ୱର ବିକାଶ କେମିତି ହେବ ଆଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଆମେ ଆଲୋଚନା କଲୁ ଆଉ ଆମର ନେତୃତ୍ୱର ଅଧିକାର ବିଷୟରେ କଥା ହେଲୁ ଆଉ ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବୁ। ଆଜିକା ଡେଟ୍ରେ ତ ଆମକୁ କିନ୍ନର ସମାଜରେ ଆମକୁ କେହି ବି ଆମକୁ ସମ୍ମାନ ଦେଉନାହାନ୍ତି, ସମସ୍ତେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି ଆଉ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ।
ଗଣିଆ ଉନ୍ନୟନ କମିଟିର ନୟାଗଡ଼ ଶାଖା କାର୍ଯ୍ୟାଳୟରେ 2 ଦିନ ଧରିକି ସ୍ୱୀକୃତି ପ୍ରୋଜେକ୍ଟ ତରଫରୁ ତାଲିମ କାର୍ଯ୍ୟକ୍ରମ ଚାଲିଥିଲା। ଏଠି କିନ୍ନରମାନଙ୍କର ଦକ୍ଷତାର ବିକାଶ କେମିତି ହେଇପାରିବ, ତାରି ଉପରେ ତାଲିମ ଦିଆଯାଉଥିଲା। କିନ୍ନରମାନେ ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେଇପାରିବେ, ଅନ୍ୟ ଉପରେ ଆତ୍ମନିର୍ଭରଶୀଳ ହେବେନି, କେଉଁଠି ଟ୍ରେନରେ କିମ୍ବା ରାସ୍ତାଘାଟରେ ଠିଆ ହେଇ ଭିକ ମାଗିବେନି, ଭିକ୍ଷାବୃତ୍ତି କରିବେ ନାହିଁ। ସେମାନେ କେମିତି ନିଜକୁ ନିଜେ ସକ୍ଷମ ହୋଇପାରିବେ, ନିଜର କେମିତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେଟା ହିଁ ହେଉଥିଲା ଗଣିଆ ଉନ୍ନୟନ କମିଟିର ମୂଳ ଲକ୍ଷ୍ୟ ଏବଂ
ଗଣିଆରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ ପରୀକ୍ଷା ଫଳ। ପାସ୍ ହାର ରହିଲା 80.83%। 6620ରୁ 1086 ଜଣ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ବେଳେ 146 ଜଣଙ୍କର ଫର୍ମ ବାତିଲ ହୋଇଥିଲା ଏବଂ 14 ଜଣଙ୍କର ଫଳ ମାଲ ପ୍ରାକ୍ଟିସ ହୋଇଛି। ତେବେ ମୋଟ 5233 ପାସ୍ କରିଥିବା ବେଳେ 141 ଜଣ ଫେଲ୍ ହୋଇଛନ୍ତି। ଏ 1ରେ 42, ଏ 2ରେ 255, ବି 1ରେ 348, ବି 2ରେ 458, ସିରେ 599, ଡିରେ 846, ଇରେ 2685 ଜଣ ପାସ୍ କରିଛନ୍ତି। ତେବେ 3100 ଜଣ ବାଳକ ପାସ୍ କରିଥିବା ବେଳେ 2133 ବାଳିକା ପାସ୍ କରିଛନ୍ତି। ଏହାଛଡ଼ା ମାଧ୍ୟମରେ 100% ହୋଇଥିବା ବେଳେ ଏବଂ ଏସ୍ଓଏସ୍ ପରୀକ୍ଷାରେ 74.3% ରହିଛି। ତେବେ ଏଥର ମ୍ୟାଟ୍ରିକ ଅଫଲାଇନ ପରୀକ୍ଷାରେ 271 ଜଣଙ୍କର ଫଳାଫଳ ଅପଗ୍ରେଡ୍ ହୋଇଥିବା ବେଳେ 459 ଜଣଙ୍କର ଡିଗ୍ରେଡ୍ ରହିଛି। ଫେଲ୍ ହୋଇଥିବା 141 ଫେଲ୍ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 80 ଜଣ କେବଳ ଗୋଟିଏ ଗୋଟିଏ ବିଷୟରେ ଦେଇଥିବାରୁ ସେମାନଙ୍କ ପୂର୍ବ ନମ୍ବରକୁ କାୟମ ରଖାଯାଇଛି। ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଥିବା ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠାରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଜୋନାଲ ମୁଖ୍ୟ କାର୍ଯ୍ୟାଳୟ ଜରିଆରେ ଅନଲାଇନ ମାଧ୍ୟମରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ଏହି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସହ ପରୀକ୍ଷା ନିୟନ୍ତ୍ରଣ ସସ୍ମିତା ସାହୁ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।